ଗୁଜରାଟର ଆର୍ଥିକ ଅଭିବୃଦ୍ଧିରେ ଓଡ଼ିଆ ପ୍ରଶାସନିକ ଅଧିକାରୀଙ୍କ ସହଯୋଗକୁ ସବୁବେଳେ ଶ୍ରେୟ ଦେଇଥାନ୍ତି ଗୁଜରାଟ ସରକାର। ଗୁଜରାଟରେ ନରେନ୍ଦ୍ର ମୋଦି ଯେତେବେଳେ 2001ରୁ 2014 ମୁଖ୍ୟମନ୍ତ୍ରୀ ଥିଲେ, ସେ ଓଡ଼ିଆ ପ୍ରଶାସନିକ ଅଧିକାରୀଙ୍କୁ ସବୁବେଳେ ବଡ଼ ବଡ଼ ବିଭାଗରେ ନିୟୋଜିତ କରିଥିଲେ। ପ୍ରଦ୍ୟୁମ୍ନ କୁମାର ମିଶ୍ର, ଗିରୀଶ ମୁର୍ମୁ, ସ୍ୱର୍ଗତ ଏସ୍ କେ ନନ୍ଦ, ହରେକୃଷ୍ଣ ଦାସ, ମହେଶ୍ୱର ସାହୁଙ୍କ ଭଳି ଅନେକ ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ସେ ସମୟରେ ବଡ଼ ବଡ଼ ପଦବୀରେ କାର୍ଯ୍ୟ କରି ଗୁଜରାଟର ବିକାଶରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ନ୍ୟୁଜ୍ 7 ଟିମ୍ ଗୁଜରାଟର ଗାନ୍ଧୀନଗରରେ କିଛି ବରିଷ୍ଠ ଓଡ଼ିଆ ଅବସରପ୍ରାପ୍ତ ଅଫିସରଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ମନୋଜ କୁମାର ସାହୁ, ଯିଏକି ପୂର୍ବରୁ ଗୁଜରାଟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିଥିବା ବେଳେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟରେ ଇନଭେଷ୍ଟିଗେସନ ଡିରେକ୍ଟର ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ଆମେ ଯଦି ଗୁଜରାଟ କଥା କହିବା, ଗୁଜରାଟ ଆପଣ ଦେଖୁଥିବେ ଦୁଇ ସନ୍ଧି ପୂର୍ବରୁ ଯଦି ଦେଖିବା, ସବୁବେଳେ ଓଡ଼ିଆ ଅଫିସରମାନେ ବହୁତ ଏକ ବଡ଼ ଭୂମିକା ଗ୍ରହଣ କରିଥାନ୍ତି ପ୍ରଶାସନିକ ଅଧିକାରୀ କ୍ଷେତ୍ରରେ। ଆମେ ମୋଦିଜୀଙ୍କର 2001ଠୁ ଯେ ମୋଦିଜୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି, ସେତେବେଳଠୁ ଦେଖିବା, ବର୍ତ୍ତମାନ ମଧ୍ୟ ଯେଉଁ ଭୂପେନ୍ଦ୍ର ସିଂ ଅଛନ୍ତି, ଭୂପେନ୍ଦ୍ର ପଟେଲ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଦେଖିବା, ସେ ଏଥିରେ ମଧ୍ୟ ବହୁ ଓଡ଼ିଆ ଅଫିସର ଅଛନ୍ତି ପ୍ରଶାସନିକ ଅଧିକାରୀ। ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଗାନ୍ଧୀନଗର ଅଛୁ, ସିଧାସଳଖ କଥା ହେବା ସେମିତି କିଛି ବରିଷ୍ଠ ଅଧିକାରୀଙ୍କ ସାଙ୍ଗରେ।
ଉତ୍କଳ ଦିବସ ଆମମାନଙ୍କୁ ମାଟି ଆଉ ମାଟିର ମଣିଷ ସହିତ ଯୋଡ଼ି ହେବା ପାଇଁ ଗୋଟେ ସୁଯୋଗ ଦେଉଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଯେ ଏଇଟାକୁ ଗୋଟେ ଓଡ଼ିଆ ପକ୍ଷ ହିସାବରେ ଆମେ ନେବା 1 ଏପ୍ରିଲରୁ 14 ଏପ୍ରିଲ, ଏଇ ଆହ୍ୱାନକୁ ଆମେ ଆଗକୁ ବଢ଼େଇବୁ। ଆଉ ଏଥିରେ ନିଶ୍ଚିତ ଭାବେ ଓଡ଼ିଆ ସମାଜ ଆଉ ଓଡ଼ିଶାର ବିକାଶ ହେବ, ଆଉ ଓଡ଼ିଶାର ବିକାଶ ସହିତ ଭାରତର ମଧ୍ୟ ବିକାଶ ହେବ, ଏଥିପାଇଁ ଆମେ ପୂର୍ଣ୍ଣ ଆଶାବାଦୀ।
ଗୁଜରାଟର ବିକାଶ ପାଇଁ ଆମର ଓଡ଼ିଶାର ଲୋକଙ୍କର ବହୁତ ଯୋଗଦାନ ରହିଛି। ଏଇଟା ଆମେ କହୁନାହାନ୍ତି, ଏବେକାର ପ୍ରଧାନମନ୍ତ୍ରୀ 2012ରେ ଯେତେବେଳେ ଗୁଜରାଟର ଚିଫ୍ ମିନିଷ୍ଟର ଥିଲେ, ସେ ବି କହିଥିଲେ। ଯେଉଁ ଯୋଗଦାନ ରହିଛି, ଏଇଟା ତ ଲୋକମାନଙ୍କ ପାଖରୁ ରହିଛି ବେଶୀ, ଅଧିକାରୀଙ୍କ ପାଖରୁ ଟିକେ ଅଳ୍ପ ଟିକେ ଥିବ, କିନ୍ତୁ ଅଧିକାରୀ ନେଗେଟିଭ୍ କାମ ଏଠି କରିନାହାନ୍ତି। କେମିତି ଓଡ଼ିଶାର art and crafts and culture Gujarat ସାଙ୍ଗରେ ଯୋଡ଼େଇକି ଗୁଜରାଟକୁ ସପୋର୍ଟ କରିବେ, that has been our intention. ଓଡ଼ିଶାର ବିକାଶ ପାଇଁ ଓଡ଼ିଶା ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, କାମ ତାଙ୍କର ଜୋରସୋରରେ ଚାଲିଛି। ଯେତେବେଳେ ଏମାନଙ୍କର କିଛି ଦରକାର ପଡ଼ିବ କନସଲଟେସନ୍ ପାଇଁ, ଏଇଠିକାର ଆମେମାନେ ପ୍ରସ୍ତୁତ ଅଛୁ। ମୁଁ ବି ଗୋଟେ ସେଠି ଓଡ଼ିଶାର ଏବେ ଟେକ୍ସଟାଇଲରେ କ'ଣ କ'ଣ ଆଗକୁ ହେଇପାରିବ, ଗୋଟେ କନସଲଟେଟିଭ୍ ପ୍ରୋସେସ୍ରେ ଆମେ ଚାଲିଛୁ।
ଗାଁକୁ ଗାଁ, ସହରକୁ ସହର, ସହରରୁ ସହର ଏବଂ ସହରକୁ ସମସ୍ତ ସହର, ସମସ୍ତ ଗ୍ରାମ ସହ ଯୋଡ଼ିବାର କାର୍ଯ୍ୟକ୍ରମ ଯଦି ଓଡ଼ିଶା ହାତକୁ ନେବ, ତେବେ ଓଡ଼ିଶା ବହୁତ ଆଗକୁ ଆସିପାରିବ। କନେକ୍ଟିଭିଟି, କମ୍ୟୁନିକେସନ୍, ଏଇ ଦୁଇଟା ଜିନିଷ ଯେଉଁଟା ଓଡ଼ିଶା ଏତେ ବର୍ଷ ହେଲାଣି ଆରମ୍ଭ କରି କେତେ ଜାଗାରେ ପହଞ୍ଚିଛନ୍ତି, ପହଞ୍ଚି ପାରିନାହାନ୍ତି, ସେଇ ଜାଗାକୁ ଯିବା, ଯେଉଁ ଜାଗାରେ ବର୍ତ୍ତମାନ ବି ସେ ଅନ୍ଧାର ଅଛି, ସେଇ ଜାଗାରେ ଆଲୋକିତ କରିବା ଆଜି ଓଡ଼ିଶା ସରକାର, ଓଡ଼ିଶା ଲୋକଙ୍କର ସଂକଳ୍ପ ହେବା ନିହାତି ଦରକାର।
ଯେହେତୁ ଆମେ ଓଡ଼ିଶାରୁ 2000 କିଲୋମିଟର ଦୂରରେ ଆସି ଏଠି ଏତେ ଭଲ କାମ କରିପାରୁଛୁ, ଇଣ୍ଡଷ୍ଟ୍ରି ପାଇଁ ଡେଭଲପମେଣ୍ଟ କରିପାରୁଛୁ, ପ୍ରଗତି କରିପାରୁଛୁ ନିଜର, ତେଣୁ ଓଡ଼ିଶା ସରକାର ମଧ୍ୟ ଗୁଜରାଟକୁ ଫଲୋ କରିବା ଦରକାର, ଦେଖିବା ଦରକାର ଏଠିକାର ଯେଉଁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍, ସୋସିଆଲ ଇକୋସିଷ୍ଟମ୍, ଏଣ୍ଟରପ୍ରେନରମାନଙ୍କୁ କେମିତି ସପୋର୍ଟ କରାଯିବ, ସେଇଟାକୁ ଯଦି ଫଲୋ କରିବେ, ବହୁତ କିଛି ଷ୍ଟାର୍ଟଅପ୍ ଭଲ କାମ ବି କରୁଛନ୍ତି ଓଡ଼ିଶାରେ, ଆଉ ସେଇ ହିସାବରେ ଫଲୋ କରିବାଟା ଆବଶ୍ୟକତା ରହିଛି। ଧନ୍ୟବାଦ।
ଆମ ଗୁଜରାଟରେ ଯେମିତି ଗୋଟେ ଇଣ୍ଡଷ୍ଟ୍ରିଆଲ ଭିତ୍ତିଭୂମି ଅଛି, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଏବେ ଯେଉଁ ନୂଆ ସରକାର ଆସିଛି ଆମର ଓଡ଼ିଶାରେ, ଡବଲ ଇଞ୍ଜିନ୍ ସରକାର, ଇଣ୍ଡଷ୍ଟ୍ରିଆଲ ଭିତ୍ତିଭୂମି, ଟୁରିଜିମ୍ ଭିତ୍ତିଭୂମି ଆକୁ ସୁଦୃଢ଼ କଲେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବା।
ସମସ୍ତଙ୍କର ମୁହଁରେ ଗୋଟିଏ କଥା, ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ହେଲେ ସମସ୍ତଙ୍କର ସହଯୋଗ ତଥା ସମସ୍ତଙ୍କର ଶୁଭକାମନା ନିଶ୍ଚୟ ଦରକାର। କ୍ୟାମେରା ପର୍ସନ ଅଜୟଙ୍କ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ଗାନ୍ଧୀନଗର, ଗୁଜରାଟ।